हेलो, उठा लो, फोन आया है। आपका फोन बज रहा है, टिडिंग टिडिंग बोल रहा है कब से। वो कुछ चिल्ला रहा है, उसको कुछ परेशानी हो रही है, उठा लो फोन। हेलो, फोन बज रहा है, उठा लो फोन को ना, रिसीव करते हैं, वो ग्रीन बटन को दबाते हैं। हेलो, फोन उठा ले फोन। हेलो, फोन उठा ले। ओ हटा सामने खा खुजा बत्ती बुझा सो जा इंटिकले पिंटिकले, उठा फोन। कब से चिल्ला रहे हो, समझ नहीं पड़ती, बेजन घुसता नहीं है।
ହାଇ ସାର୍, ମର୍ଣ୍ଣିଂ, କେମିତି ଅଛନ୍ତି?
ହଁ, ମର୍ଣ୍ଣିଂ ମର୍ଣ୍ଣିଂ। ସେ କଥା କହ, କାଲି ତୁ କ'ଣ ପାଇଁ କ୍ଲାସ୍ କଲୁନି? ହଁ?
ଓ ସାର୍, କାଲି କି? କାଲି ବାର୍ଥଡେ ଥିଲା।
ହାପି ବାର୍ଥଡେ ବେଟା।
ମାନେ ମାଙ୍କ ସ୍ୱାମୀ।
ଓ, ତାହେଲେ ବାପାଙ୍କ ହାପି ବାର୍ଥଡେ ଥିଲା ନାଇଁ?
ମାନେ ମାଙ୍କ ସ୍ୱାମୀଙ୍କ ଭଉଣୀ। ନାହିଁ ସାର୍, ମାନେ ମାଙ୍କ ସାନ ଭଉଣୀଙ୍କ ବଡ଼ ଭାଇନାର କାଲି ରାତିରେ ବାର୍ଥଡେ ଥିଲା ତ।
ଓ, ତାହେଲେ କାଲି ସକାଳେ କ'ଣ ପାଇଁ କ୍ଲାସ୍ କଲୁନି?
ସାର୍, ମାନେ ସକାଳୁ ଗାର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲେ।
କ'ଣ ପାଇଁ? ହୁଁ?
ହଁ ସାର୍।
ଆବେ, ମୁଁ ପଚାରିଲି କ'ଣ ପାଇଁ ପରା।
ସାର୍, ମୁଁ ବି ସେଇଆ କହୁଛି, ବହୁତ ସାରା କ'ଣ ପାଇଁ।
ଚୁପ୍ ମୂର୍ଖ, କ୍ଲାସ୍ ସମୟରେ କ'ଣ ଦେଖା କରିବା ଜରୁରୀ ଥିଲା? ହଁ?
ନାହିଁ ସାର୍, ଅଭ୍ୟାସ ହେଇଯାଇଛି ତ।
ତ ବେଟା, ଅଭ୍ୟାସ ବଦଳା।
ସାର୍, don't mind, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
କ'ଣ ପାଇଁ? ହୁଁ?
ସାର୍, ପ୍ଲିଜ୍ ପ୍ଲିଜ୍ କୁହନ୍ତୁ ନା।
ବେଟା, ଏଇଆ ନୁହଁ କି ଆମ ଜମାନାରେ ଝିଅ ନଥିଲେ। ଆମ ଜମାନାରେ ବହୁତ ଆମ ପଛରେ ଲାଇନ୍ ଲମ୍ବଉଥିଲେ, କିନ୍ତୁ ଆମେ ବାପା ମାଆଙ୍କ ଇଚ୍ଛାରେ ହିଁ ମ୍ୟାରେଜ କରୁଥିଲୁ, ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ନୁହଁ ବେଟା।
ତ ବି ଆପଣ ବୁଝିପାରୁନାହାନ୍ତି ସାର୍, ଲଭ୍ରେ କେତେ ପାମ୍ପଡ଼ ବିକିବାକୁ ପଡ଼େ। ଜି ଫ୍ରି ଫାୟାର ଛାଡ଼ିକି ଲୁଡୁ ଖେଳିବାକୁ ପଡ଼େ ସାର୍।
ଆଉ ଆପଣଙ୍କୁ କଣ କହିବି ସାର୍?
କ'ଣ? ହୁଁ, କ'ଣ?
ସାର୍, ସେ ଡାକିଥିଲା 8 ବଜେ ଦେଖା କରିବାକୁ, ଆପଣଙ୍କ କ୍ଲାସ୍ ବି 8 ବଜେ, କିନ୍ତୁ ମୁଁ ବିଚରା କଣ କରିବି ସାର୍? କଣ ଚିରି ହେଇଯିବି? ଏମିତି କରିବା ତ ଠିକ ହବନି ନା ସାର୍। ଚିରି ହେଇକି ଅଧା ତା ପାଖକୁ ଆଉ ଅଧା ଆପଣଙ୍କ ପାଖକୁ, ଏମିତିରେ କଣ ଭଲ ଲାଗିବ ସାର୍ ଆପଣଙ୍କୁ? ଆପଣ ନିଜେ କୁହନ୍ତୁ, ଏମିତି ସାର୍ ଭଲ ଲାଗିବ? କ୍ଲାସ୍ ମିସ୍ କଲେ ଫ୍ୟୁଚର ପ୍ରୋବ୍ଲେମରେ ପଡ଼ିଯିବ, ଆଉ ଦେଖା କରିବା ମିସ୍ କରିବି ତ ଜୀବନ ପ୍ରୋବ୍ଲେମରେ ପଡ଼ିଯିବ ସାର୍। ମୁଁ ବିଚରା କଣ କରିବି ସାର୍? ଆପଣ ନିଜେ କୁହନ୍ତୁ ସାର୍। ଆପଣ ତାରାକୁ ଦେଖି ନାହାନ୍ତି ସାର୍, ସେ ରାଗିଲେ ବହୁତ ମାରେ ସାର୍। ଦିନ କଣ ଦେଖା କରିବାକୁ 5 ମିନିଟ୍ ଡେରିରେ ପହଞ୍ଚିଲି, ତା ପାଇଁ ଯୋଉ ଫ୍ଲାୱାର ନେଇଥିଲି, ସେ ସେଇଥିରେ ଏତେ ମାରିଲା, ଏତେ ମାରିଲା, ଏତେ ମାରିଲା ଯେ ସେଦିନଠାରୁ ଫ୍ଲାୱାର ପ୍ରତି ଆଲର୍ଜି ହେଇଗଲା ସାର୍। ଆଉ କଣ କହିବି ଆପଣଙ୍କୁ ସାର୍? ସାର୍, ଏବେ ମୁଁ ଯଦି ଗେଟ୍ ପାଖକୁ ଯାଇନଥାନ୍ତି ନା, ସେ ସିଧା କହିଦେଇଥାନ୍ତା ଦେବନି ବୋଲି।
କ'ଣ? ହୁଁ, କ'ଣ?
ନୋଟ୍ ସାର୍, ଟପ୍ପର ନା, ନୋଟ୍ ତ ଦରକାର ନା।
ବେଟା, ତୋର କଥାବାର୍ତ୍ତା ନା ଠିକ କର। ସବୁ କଥାରେ ତୋର ଦିଟା ଅର୍ଥ ବାହାରୁଛି, ବୁଝିଲୁ?
ବାହାର କରିକି ଦେଖାନ୍ତୁ ସାର୍।
ବେଟା, ତୋର ଏଇ କଥାରେ ବି ନା ଦିଟା ଅର୍ଥ ବାହାରୁଛି। ଏଇଥର ଛାଡ଼ି ଦଉଛି, ନେକ୍ସଟ ଥରକୁ ସିଧା ତୋର ମମିକୁ ଡକେଇବି, ସେତେବେଳକୁ ତୋତେ ଜମା ବି ମାଫ କରିବିନି ବେଟା।
ମମି ଆସିପାରିବେନି ସାର୍।
କ'ଣ ପାଇଁ? ହୁଁ?
ସାର୍, କଥା କ'ଣ କି ଘରେ ଏତେ କାମ ଯେ ମମି ସବୁବେଳେ ବିଜି ରହୁଛନ୍ତି ସାର୍। ତା ଛଡ଼ା ମମି ସ୍କୁଲର ଗୋଟେ ପ୍ରିନ୍ସିପାଲ ବି ନା, ସେଥିପାଇଁ ଆସିପାରିବେନି ସାର୍।
ତ ମୁଁ ତ ବାପାଙ୍କୁ ଡାକିବି।
ସେ ବି ଆସିପାରିବେନି ସାର୍।
କ'ଣ ପାଇଁ? ବାପା କ'ଣ କରୁଛନ୍ତି?
ମାନେ ସାର୍, ମମି ଯାହା କହନ୍ତି ବାପା ତାହା କରନ୍ତି ସାର୍। ମାନେ ସ୍କୁଲ ଆଉ ଘରେ ଦିଟା ଯାକର ପ୍ରିନ୍ସିପାଲ ମମି।
ଚୁପ୍, ସବୁ ବୁଝିଗଲି ମୁଁ। ଖାଲିଟାରେ ମୋ ବାଳ ଧଳା ହେଇନି। ହୁଁ?
ସାର୍, ଆପଣଙ୍କର ଧଳା ବାଳ କାହିଁ କାହିଁ ତ ସାର୍ ଦେଖାଯାଉନି?
କଲର ଲଗେଇଛି। ପଏଣ୍ଟ ଏଇଆ ନୁହଁ, ମୁଁ ଜାଣିଛି ପୁରା କ୍ଲାସ୍ ୱେଷ୍ଟ କରିବା ହେଉଛି ତୋର ପ୍ଲାନିଂ, ରାଇଟ୍?
Right sir.
କ'ଣ? ହୁଁ, କ'ଣ?
I mean, right now only focus you sir, you and lecture sir. କୋଉଠି ବି ଧ୍ୟାନ ନାହିଁ ସାର୍, ଓନ୍ଲି you sir. ଆପଣଙ୍କ ଠାରେ ମୋର ଧ୍ୟାନ ଅଛି।
ହୁଁ, କୋଉଠି ଥିଲେ ଆମେ?
ଆମେ କ୍ଲାସରେ ଥିଲେ ସାର୍।
ତୁ ହୋମୱାର୍କ କରିଛୁ ନା ତାପରେ ତା ପାଇଁ ବି କିଛି ବାହାନା କରୁଛୁ? ହଁ?
ସାର୍, ହୋମୱାର୍କ ଟେବୁଲ ଉପରେ ରଖିଥିଲି, ହେଲେ ବିଲେଇ ଆସି ଖାଇଦେଲା ସାର୍।
ସତ କହ, କ'ଣ ପାଇଁ ହୋମୱାର୍କ କଲୁନି? ସତ କହ, ହୋମୱାର୍କ କ'ଣ ପାଇଁ କଲୁନି?
ସାର୍, ଆକ୍ଚୁଆଲି ସାର୍, ସରୋଜ କରିନଥିଲା ସାର୍।
ହଁ, ତ?
ତ ସାର୍, କପି କାଠାରୁ କରିଥାନ୍ତି ସାର୍?
ଆଚ୍ଛା, ତ ଠିକ ଅଛି। ଏକ ମିନିଟ୍, ଏକ ମିନିଟ୍, ତୁ ସାରା ହୋମୱାର୍କ କପି କରିକି ଦଉ? ୟୁଜଲେସ୍ ନଥିଙ୍ଗ, ଗୋଟେ ବି କାମ ତୋ ଦ୍ୱାରା ଠିକ ସେ ହଉନି। ଆବେ ମୂର୍ଖ, କିଛି ଶିଖିବା ପାଇଁ ଆସୁଛୁ ନା କେବଳ ପ୍ରେଜେଣ୍ଟ ପକେଇବା ପାଇଁ ଆସୁଛୁ? ହଁ?
ଏମିତି କେମିତି ସାର୍?
ବେଟା, ତୁ ଯଦି ପ୍ରେଜେଣ୍ଟ ପକେଇବା ପାଇଁ ଆସୁଛୁ ନା, କହିଦେ, ଜମା ବି ଡରନି, କହିଦେ, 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 କହିଦେ। ମୋର ବି ଟାଇମ୍ ବଞ୍ଚିଯିବ, ମୁଁ ତୋତେ ଆଟେଣ୍ଡାନ୍ସ ଦେଇଦେବି। କିନ୍ତୁ ଗୋଟେ ଥର ଦିଲ ସେ କହିଦେ କି ପ୍ରେଜେଣ୍ଟ ପକେଇବା ପାଇଁ କେବଳ କ୍ଲାସ୍ କରୁଛୁ। ନାଇଁ ବେଟା, ମୁଁ ଭଲ ଭାବରେ ଜାଣିଛି ତୋର ତ ଇଣ୍ଟରେଷ୍ଟ ପାଠ ପଢ଼ାରେ ନାହିଁ, ତୋ ଇଣ୍ଟରେଷ୍ଟ ତ ଆଟେଣ୍ଡାନ୍ସରେ ନା। ଥରେ ଦିଲ ସେ କହିକି ତ ଦେଖ।
ମୁଁ ଲାଜ କରୁନି ସାର୍। ସାର୍, ମୁଁ ଏଇଆ ଭାବୁଥିଲି କି ସାର୍, ଯଦି ମୋ ଦିଲ କଥା କହିବ ତାହେଲେ ମୋ ମୁହଁ କ'ଣ କରିବ ସାର୍? ଓ, ବ୍ଲଡ ସପ୍ଲାଇ କରିବ, ଆଉ କ'ଣ କରିବ?
ମସ୍ତ ଜୋକ୍ ମାରିଲୁ।
ହେଲେ କାଲି କସିବି, ଆଜି ମୋ ପାଖରେ ଟାଇମ୍ ନାହିଁ। ହେଲା, ଓକେ। Thanks ଗଡ୍, ମୋ ପୁଅକୁ ୟା ପରି ବନେଇନ। ତୁ ମୋ ପୁଅର ବିଲକୁଲ ଅପୋଜିଟ୍। ତୁ ଗୋବର ହେଲେ ମୋ ପୁଅ ଗୋବର।
ସାର୍, ଗୋବର ତ ଏକ ଭିଲିଆନ କି ନାମ। ସାର୍, ଆପଣଙ୍କ ପୁଅ ଭିଲିଆନ କି ଆଉ?
ଆରେ, ତୁ ଭାବନାକୁ ବୁଝ ନା।
ସାର୍, ଆପଣ ଭାବନାର ତ ନାଁ ହିଁ ନିଅନ୍ତୁନି ସାର୍। ତାକୁ ତ ସାର୍ ଆଜି ଯାଏ ମୁଁ ବୁଝିପାରିଲିନି ଆମର ବ୍ରେକଅପ୍ ହେଲା କ'ଣ ପାଇଁ। ଥରେ ଥରେ ତ କହୁଛି, ବେବି, ମୋ ପାଇଁ ପିଙ୍କ ଡ୍ରେସ୍ ଆଣିକି ଦିଅ। ଆଉ ମୁଁ ଆଣିକି ଦେଲା ପରେ କହୁଛି, ତମେ ବେକାର ମଣିଷ, ଫାଲତୁ, ତମେ ଜମା ହିଁ ଭଲ ନୁହଁ, ମୁଁ ତମ ସହ ରହିପାରିବିନି, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ବ୍ରେକଅପ୍। ଆପଣ ହିଁ କୁହନ୍ତୁ, ମୋର ଭୁଲ କ'ଣ? ପିଙ୍କ ଡ୍ରେସ୍ ମାଗିଲା, ମୁଁ ପୁଣି ଆଣିକି ଦେଲି କି ନାହିଁ? ନିଜେ କୁହନ୍ତୁ ସାର୍, ମୋର ଭୁଲ କ'ଣ ସାର୍?
ଆରେ, ତୁ ସେ କଥା ଛାଡ଼। ମୋ ପୁଅ ଯଦି ସିଂହ, ତୁ ହେଲୁ କୁକୁର। ସେ ଟପର ତ ତୁ ମୂର୍ଖ। ହଉ ଛାଡ଼, ତୁ ଗୋଟେ କାମ କର, ତୋତେ କ୍ୱେଶ୍ଚିନ୍ ପଚାରୁଛି, ତୁ ଆନ୍ସର ଦେ। ଇମାଜିନ୍ କର ଯେ ଗୋଟେ ସାପର 10ଟି ଗୋଡ଼ ଆଉ ସେ ବକ୍ସ ଭାଙ୍ଗି ତୋ ଆଡ଼କୁ ଆକ୍ରମଣ କରିବାକୁ ଆସିଛି, ତୋତେ କାମୁଡ଼ିବାକୁ ଆସିଛି, ତ ତୁ ନିଜେ ନିଜକୁ କେମିତି ବଞ୍ଚେଇବୁ?
ସାର୍, ଏଇଟା ବହୁତ ସିମ୍ପଲ କ୍ୱେଶ୍ଚିନ୍ ସାର୍। ମୁଁ ଇମାଜିନ୍ କରିବା ଛାଡ଼ିଦେବି।
ଶୁଣ, ତୋର ଯୋଉ ହସ, ବଜାରରେ ବିନା ପଇସାରେ ବି କେହି ନେବେନି। ଜୀବନରେ କେବେ ତ ସିରିୟସ୍ ହେଇକି ପଢାପଢି କର।
ଆକ୍ଚୁଆଲି ପାଠ ପଢିଲେ କ'ଣ ହବ ସାର୍?
ମାର୍କ ଭଲ ଆସିବ।
ଭଲ ମାର୍କ ଆସିଲେ କ'ଣ ହବ ସାର୍?
ଭଲ ଚାକିରି ମିଳିବ, ପଇସା ଭଲ ମିଳିବ, ଭଲ ଘର ହେବ।
ତ ତାପରେ କ'ଣ ହବ ସାର୍?
ତାପରେ କଣ ହବ? ଘରେ ବସିକି ଆରାମ କରିବୁ ଜୀବନ ସାରା। କଣ କରିବୁ?
ସାର୍, don't mind sir, ଏତେ ପରିଶ୍ରମ କରିବା କ'ଣ ଦରକାର? ମୁଁ ତ ଏବେ ବି ସେଇଆ ହିଁ କରୁଛି, ବେଶ ଆଉ ଆରାମ।
ଏଇଆ ବି ଠିକ। ତ ଗୋଟେ କାମ କର, ପେପର ଲେଖ।
ସିଓର ସାର୍, ମୁଁ ଲେଖୁଛି।
ଚଡ୍ଡି ସାର୍, ମୁଁ ସିଧୁ।
ଓକେ, ଚଡ୍ଡା ସାର୍, ମୁଁ ସିଧୁ।
ଆପଣଙ୍କ କ୍ଲାସ୍ ଆଜିଠାରୁ ବନ୍ଦ କରୁଛି, ଲେଖ।
ଆପଣଙ୍କ କ୍ଲାସ୍ ଆଜିଠାରୁ ବନ୍ଦ କରୁଛି। ସାର୍, ବନ୍ଦ କ'ଣ ପାଇଁ? ନାଇଁ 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 ସାର୍, ସେମିତି କିଛି କରନ୍ତୁନି ସାର୍। ପାଠ ପଢିବାର ଲେଖିବାର ଅଛି ସାର୍, ଫ୍ୟୁଚର ବର୍ବାଦ ହେଇଯିବ ସାର୍।
ପଢିଲେ କଣ ହେବ ବେଟା?
ଭଲ ଜବ୍ ହବ ଆଉ ଭଲ ସାଲେରୀ ମିଳିବ ସାର୍।
ତ ସେଥିରେ କଣ ହବ?
ଭଲ ଘର ହବ ଆଉ ଓଏସ୍ ଆଉ ଆରାମ କରିବି ସାର୍। ପ୍ଲିଜ୍ ସାର୍, ଏମିତି କିଛି କରନ୍ତୁନି ସାର୍।
କିନ୍ତୁ ବେଟା, ତୁ ଏବେ ବି ତ ଏଇଆ କରୁଛୁ ନା?
ପ୍ଲିଜ୍ ସାର୍, ଲାଷ୍ଟ ଚାନ୍ସ ଦିଅନ୍ତୁ ସାର୍। ଆପଣ ଯାହା କହିବେ କରିବି ସାର୍। ପ୍ଲିଜ୍ ସାର୍, ପ୍ଲିଜ୍ କ୍ଷମା କରିଦିଅନ୍ତୁ ସାର୍। ସାର୍, ମୋର ଫ୍ୟୁଚର ବର୍ବାଦ ହେଇଯିବ ସାର୍। Please sir, please.
ଯା ବେଟା ଯା, ତୋର ଯାହା କରିବାର ଅଛି କର। You are rusticate.
Hi friend, ଏଇଟା ମୋର ଫାଷ୍ଟ ଭିଡ଼ିଓ। ବହୁତ କଷ୍ଟରେ ଏ ଭିଡ଼ିଓକୁ ବନେଇଛି। ଭିଡ଼ିଓ ପାଇଁ ମୋତେ କେହି ସାହାଯ୍ୟ ହେଲ୍ପ ମଧ୍ୟ କରିନାହାନ୍ତି। ମୁଁ ଏକା ନିଜେ ବନେଇଛି ଏ ଭିଡ଼ିଓକୁ। ମୋ ପାଖରେ କ୍ୟାମେରା ନଥିବାରୁ ମୁଁ ମୋବାଇଲ କ୍ୟାମେରାରେ ବନେଇଛି। ସେଥିପାଇଁ ଭିଡ଼ିଓ ସେତେ କ୍ଲିୟର ଆସିନି, ଭଲ ପରଫେକ୍ଟ ଆସିନି ଭିଡ଼ିଓ। ସେଥିପାଇଁ ଟିକେ ମାଫ କରିଦେବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବା ଆଉ ଅଧିକରୁ ଅଧିକ ଭାଇରାଲ କରନ୍ତୁ। ମୋ ଭିଡ଼ିଓ ଯଦି ଭାଇରାଲ ହେଲା, ଭଲ ଲାଗିଲା ସମସ୍ତଙ୍କୁ, ଆହୁରି ଭଲ ବନେଇବାକୁ ଚେଷ୍ଟା କରିବି। ଯଦି ଓଭର ଆକ୍ଟିଂ ହେଇଥାଏ, ତାହେଲେ ମାଫ କରିଦିଅନ୍ତୁ। ଆପଣମାନେ ତ ଭାଇ ମୋର, ଆଉ ଭାଇକୁ ନିଶ୍ଚୟ ସପୋର୍ଟ କରିବେ। ବାଏ। ସପୋର୍ଟ କରିକି ଭିଡ଼ିଓକୁ ଅଧିକରୁ ଅଧିକ ଭାଇରାଲ କରନ୍ତୁ।